ବିନ୍ଦୁ ଶୂନ୍ୟରୁ ବିନ୍ଦୁ ରାମଚନ୍ଦ୍ର। ବିନ୍ଦୁ ମାତ୍ରା ଘେନି ଦ୍ୱାଦଶ ମଣୋହି ଅକାର ଶବଦ ପୀରୁ, ଅକାର ଶବଦ ବୀରୁ ରାମଚନ୍ଦ୍ର ଅକାର। ବେଣୀଣ ଶବଦ ଦ୍ୱାଦଶ ଯେ ମାତ୍ରା ବ୍ରହ୍ମକୁ ବ୍ରହ୍ମରେ ଚିହ୍ନୁ, ବ୍ରହ୍ମକୁ ବ୍ରହ୍ମରେ ଚିହ୍ନୁ ରାମଚନ୍ଦ୍ର। କହଇ ଅଚ୍ୟୁତ ଏ ଭାବ କର, ଯେବେ ସଂସାରୁ ହୋଇବୁ ପାର। କହଇ ଅଚ୍ୟୁତ ଏ ଭାବ କର ଯେବେ ସେଇ ସ୍ଥାନ ବିନ୍ଦୁ ହକାର ଅକ୍ଷର କିଣିନ ମୂରତି ହେଲା। ସେହି ସ୍ଥାନ ଠାରୁ ଅକ୍ଷର ମୂରତି ହକାର ଶବଦ ହେଲା। ଓଁ ଶବ୍ଦ ଘେନି ଅହ ଶବ୍ଦ ହେଲା ଅଚ୍ୟୁତ ମନରେ ଠଣା, ଅଚ୍ୟୁତ ମନରେ ଠଣା ରାମଚନ୍ଦ୍ର। ଅଚ୍ୟୁତ ନିଷ୍କାମ ଭକତି କଲେରେ ପାଏ, ନିଷ୍କାମ ଏ ଭାବ ସଂସାରେ ମିଳଇ ନାହିଁ। ନିଷ୍କାମ ଭକତି କଲେରେ ଏ ସଂସାରେ ମିଳଇ ନାହିଁ। ଯାହା କିଛି ଆପଣମାନଙ୍କ ଆଖି ଆଗରେ ଦେଖୁଛନ୍ତି, ଆକାଶ ଠାରୁ ସୂର୍ଯ୍ୟ ଚନ୍ଦ୍ର ତାରା ଠାରୁ ଆରମ୍ଭ କରି ଯାହା କିଛି କାନରେ ଶୁଣୁଛନ୍ତି, ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଠାରୁ ଆରମ୍ଭ କରିକି ଏ 56 କୋଟି ଜୀବଜନ୍ତୁ, ଏ 14 ବ୍ରହ୍ମାଣ୍ଡ, 21 ପୁର ନବଖର ମେଦିନୀ ସପ୍ତଦୀପାମୟୀ, ଯାହା କିଛି ଆପଣମାନେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି, ଯାହା କିଛି ଆପଣମାନେ ପାଠରେ ପଢୁଛନ୍ତି, ଅନନ୍ତ କୋଟି ଶାସ୍ତ୍ର ଖାଇଥିଲେ ସବୁ କଥା ଲେଖା ଅଛି। ଏହା ସେଇ ବ୍ରହ୍ମଙ୍କ ନିକଟରୁ ନାମ ଜାଗ୍ରତ ହେଉଥିବାରୁ ଶରୀରରେ ବ୍ରହ୍ମକୁ ତ କେହି ଦର୍ଶନ କରିନାହାନ୍ତି। ଯାହା ଗୁରୁ ଦେଇଥାନ୍ତି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ନୟନ ଦୃଷ୍ଟିରେ ସ୍ୱରୂପରେ ସାଧୁ ସନ୍ତମାନେ ଦର୍ଶନ କରି ଏ ଭଗବାନ ନରୁ ପାରି ହେଇଯାଇଛନ୍ତି ବା ତାଙ୍କ ବାଣୀକୁ ଲକ୍ଷ୍ୟ ରଖି ମନରେ ଭାବକୁ ଉଜାଗର କରି ଭାବ ଭକ୍ତି ସ୍ନେହ ଶ୍ରଦ୍ଧା ବଳରେ ପ୍ରେମ ଏବଂ ପ୍ରୀତି ଛଳରେ, କେତେ କହନ୍ତି ପ୍ରେମ ପ୍ରୀତିରେ ମିଳିଯାଆନ୍ତି, ସେ କଥା କହୁନାହାନ୍ତି, କହନ୍ତି ପ୍ରେମ ପ୍ରୀତି ଛଳରେ ତାଙ୍କୁ ଉପଲବ୍ଧି କରି ହୁଏ। ଏବଂ ଗୁରୁଙ୍କର ଯେ ପ୍ରକୃତ ସାନ୍ନିଧ୍ୟ ଲାଭ କରିତେ ସେ ଯେଉଁ ପଥ ପ୍ରଦର୍ଶକ ଭାବରେ ପଥ ବା ରାସ୍ତା ଦେଖେଇଥାନ୍ତି, ସେ ରାସ୍ତା।